ଧାରଣାରେ ବସିଲେ ଗ୍ରାମବାସୀ। ଜଗତସିଂହପୁର ପୌରାଞ୍ଚଳ 7 ନମ୍ବର ୱାର୍ଡ ଓହଳ ଗ୍ରାମର ମୁଖ୍ୟ ରାସ୍ତାର ସମସ୍ୟା ନେଇ ଧାରଣାରେ ବସିଥିଲେ ଓହଳ ଗ୍ରାମର ଗ୍ରାମବାସୀ। ମଙ୍ଗଳବାର ସନ୍ଧ୍ୟା ସମୟରେ କୋର୍ଟ ଛକ ରାଜପଥରେ ଗ୍ରାମବାସୀ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଏହି ଗ୍ରାମରେ ଡ୍ରେନ୍ ନର୍ଦ୍ଦମା ପାଣି ମୁଖ୍ୟ ରାସ୍ତାକୁ ମାଡ଼ି ଆସୁଛି, ଯାହାଫଳରେ ଏହି ରାସ୍ତା ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡୁଛି। ଏଣୁ ଡ୍ରେନ୍ ପାଣି ମୁଖ୍ୟ ରାସ୍ତାକୁ ଯିବା ବନ୍ଦ କରିବା, ମୁଖ୍ୟ ରାସ୍ତା ମରାମତି କାର୍ଯ୍ୟ ଓ ମୁଖ୍ୟ ରାସ୍ତାରେ ଡ୍ରେନ୍ ନିର୍ମାଣ କରିବା ଦାବି ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ପରେ ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।